ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଗଷ୍ଟ 11 ତାରିଖ ମଙ୍ଗଳବାର, କ'ଣ ରହିଛି ଦିନର ମହତ୍ତ୍ୱ, ରାହୁକାଳ କେଉଁ ସମୟରେ, ଯୋଗିନୀଙ୍କର ଅବସ୍ଥିତି କେଉଁ ଦିଗରେ, ନିଷେଧ ଖାଦ୍ୟ କ'ଣ, ଘାତବାର କେଉଁ ରାଶିକୁ, 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଜାଣିବା, ଅଶୁଭ ରାଶିର ସହଜ ସରଳ ପ୍ରତିକାର ବିଷୟରେ ଜାଣିବା। ତା ସହିତ ମହାପ୍ରତିକାରରେ ଆପଣଙ୍କ ପାଇଁ ଅଛି ତନ୍ତ୍ରୋକ୍ତ ବୀଜ ମନ୍ତ୍ର ଦ୍ୱାରା ମଙ୍ଗଳ ଗ୍ରହଙ୍କର ଶୁଭ ଫଳ କେମିତି ପ୍ରାପ୍ତ କରିହେବ, କ'ଣ ସେ ବୀଜ ମନ୍ତ୍ର ତାହା ମୁଁ ଆପଣଙ୍କୁ ମହାପ୍ରତିକାରରେ କହିବି। ଆମର କାର୍ଯ୍ୟକ୍ରମକୁ ପୁରା ଦେଖନ୍ତୁ। ତା ସହିତ ଯଦି ଦେଖିବା ତାହେଲେ ଦିନର ମହତ୍ତ୍ୱ ଜାଣିବା। ପ୍ରଥମେ ମହତ୍ତ୍ୱ ହେଉଛି ଶ୍ରାବଣ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥି। ଏହି ତିଥିଟି ରହିବ ରାତ୍ର 1:53 ପର୍ଯ୍ୟନ୍ତ। ପୁନର୍ବସୁ ନକ୍ଷତ୍ର ଭୋଗ ହେଉଛନ୍ତି, ଯେଉଁଟାକି ଦିନ 10ଟା 9 ପର୍ଯ୍ୟନ୍ତ ରହିବ। କର୍କଟ ରାଶିରେ ଚନ୍ଦ୍ରମା ଅହରାତ୍ର ବିଦ୍ୟମାନ ଅଛନ୍ତି। ଫଳରେ ଏହି ଦିନ ଜନ୍ମିତ ଶିଶୁଙ୍କର ହେବ କର୍କଟ ରାଶି। ବିଶେଷ ଦିନର ମହତ୍ତ୍ୱ ରହିଛି କ'ଣ? ଶିବ ଉପବାସ, ବେଢ଼ା ପରିକ୍ରମା। ତେଣୁ ଯେହେତୁ ଚତୁର୍ଦ୍ଦଶୀ ତିଥି, ଚତୁର୍ଦ୍ଦଶୀ ତିଥି ହେଉଛି ଭଗବାନ ମହାଦେବଙ୍କର, ଶିବଙ୍କର ଅତି ପ୍ରିୟ ତିଥି। ଏହି ଦିନ ମହାଦେବଙ୍କୁ ବିଶେଷ ପୂଜା ଅର୍ଚ୍ଚନା କରିବା, ତାଙ୍କର ବେଢ଼ାରେ ପରିକ୍ରମା କରିବା, ଏସବୁ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ଏହା କରନ୍ତୁ, ନିଶ୍ଚିତ ଲାଭାନ୍ୱିତ ହେବେ। ଏବେ ଜାଣିବା ରାହୁକାଳର ସମୟ କ'ଣ ରହିଛି। ରାହୁକାଳର ସମୟ ରହିଛି ଦିନ 3ଟା 2 ମିନିଟ୍ରୁ 4ଟା 37 ମିନିଟ୍ ପର୍ଯ୍ୟନ୍ତ। ଏହି ଅବଧି ଭିତରେ ଶୁଭ କାର୍ଯ୍ୟ କିଛି ବି ଆରମ୍ଭ କରନ୍ତୁ ନାହିଁ ବା ନୂଆ କରିକି ଯେଉଁ ଶୁଭ କାର୍ଯ୍ୟ ତାକୁ କରନ୍ତୁ ନାହିଁ। ଆଗରୁ ଚାଲିଥିବା କାର୍ଯ୍ୟ କରିବାରେ କୌଣସି ଅସୁବିଧା ନାହିଁ। ଯୋଗିନୀଙ୍କର ସ୍ଥିତି ରହିଛି ପଶ୍ଚିମ ଦିଗକୁ। ତେଣୁ ପଶ୍ଚିମମୁଖୀ ଘର ଯଦି ଆପଣଙ୍କର ଗୃହ, ତାହେଲେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଏବଂ ଏହି ଦିଗକୁ ଯଦି ଆପଣଙ୍କର ଘର ଅଛି ଆଉ ଆପଣଙ୍କୁ ଯାତ୍ରା କରିବା ପାଇଁ ଘରୁ ବାହାରିବାକୁ ଯିବାର ଅଛି, କିଛି ବି କାମ ପାଇଁ, ଅଫିସ କାମ ହେଉ, ବାହାରକୁ କିଛି କିଣାକୁଣି ପାଇଁ ହେଉ କିମ୍ବା ଦୂରଯାତ୍ରା କରିବାକୁ ହେଉ, ଆପଣ ସିଧାସଳଖ ମୁଖ୍ୟ ଦ୍ୱାର ପାଖକୁ ଯେତେବେଳେ ଯାଉଛନ୍ତି, ରେଡ଼ି ହେଇଗଲେ, ପଶ୍ଚିମମୁଖୀ ଘର ମୁଖ୍ୟ ଦ୍ୱାରବନ୍ଧ ପୂର୍ବରୁ ଅଟକିଯିବେ। ସେଇଠୁ ଆପଣଙ୍କର ପଛକୁ 10 ପାଦ ଚାଲି ଆସିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ଘରୁ ବାହାରକୁ ଯିବେ। ହେଲେ ପଶ୍ଚିମ ମୁଖରେ ଯେହେତୁ ରହିଛନ୍ତି ବା ପଶ୍ଚିମ ଦିଗରେ ଯେହେତୁ ଯୋଗିନୀଙ୍କର ଅବସ୍ଥିତି ରହିଛି, ତେଣୁ ତାଙ୍କର ସିଧାସଳଖ ପ୍ରଭାବ ଥାଏ ପଶ୍ଚିମମୁଖୀ ଘର ଉପରେ। ବାସ୍ ସେଥିପାଇଁ ଯଦି ଏହି ଉପଚାର ନ କରିକି ଯାଉଛନ୍ତି, ତାହେଲେ ଅନେକ ସମ୍ଭାବନା ରହିଛି ଅଚାନକ ଦୁର୍ଘଟଣାର ସମ୍ମୁଖୀନ ହେବାର ବା ଯାତ୍ରା ଆପଣଙ୍କର ନିଷ୍ଫଳ ହେବାର ବା କୌଣସି କାର୍ଯ୍ୟରେ ଯାଉଛନ୍ତି ତାହାର ଆପଣଙ୍କର ଅଶୁଭ ଫଳ ପ୍ରାପ୍ତି ହେବାର। ତେଣୁ ଯୋଗିନୀଙ୍କର ପ୍ରତିକାର ପ୍ରତ୍ୟେକ ଦିନ ସମସ୍ତେ ଫଲୋ କରିବା ଦରକାର, ଯେଉଁଟାକି ଆମର କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଦିନଙ୍କର ସ୍ଥିତି ବିଷୟରେ ଆମେ ଜଣାଉଛେ, ଯାହାକୁ ମାନିକିରି ଆପଣ ଯେମିତି ମୁଁ ପ୍ରତିକାର କହୁଛି କଲେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳର ପ୍ରାପ୍ତି ହେବ। ନିଷେଧ ଖାଦ୍ୟ ରହିଛି ବିରି ଦ୍ରବ୍ୟ। ତେଣୁ ବିରି ନିର୍ମିତ କୌଣସି ବି ଦ୍ରବ୍ୟ ଖାଆନ୍ତୁ ନାହିଁ, ଯେଉଁଟାକି ଆପଣଙ୍କର ଶରୀର ପାଇଁ ସୁସ୍ଥ ରହିବ ବା ଶରୀର ପାଇଁ ହିତକର ହେବ। ଘାତ ବାର ରହିଛି ମକର ରାଶିକୁ। ତେଣୁ କ'ଣ କରିବେ ପ୍ରତିକାର, ମକର ରାଶିର ଫଳ କହିଲା ବେଳେ ମୁଁ କହିବି, କାର୍ଯ୍ୟକ୍ରମକୁ ପୁରା ଦେଖନ୍ତୁ। ପ୍ରଥମେ ଆରମ୍ଭ କରିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଯଦି ଦେଖିବା ତାହେଲେ ଗୃହରେ କୌଣସି ପ୍ରକାର ବାଦ ବିବାଦ, କଳହ, ଝଗଡ଼ା ସୃଷ୍ଟି ହୋଇପାରେ। ପାରିବାରିକ ଅଶାନ୍ତି ମନରେ ଦୁଶ୍ଚିନ୍ତା ଆଣିବ। ତା ସହିତ ଆପଣଙ୍କର ଯାନବାହନ, ଭୂମି, ଭବନ ଏ କ୍ଷେତ୍ରକୁ ନେଇକରି କୌଣସି ପ୍ରକାର ଅଶୁଭ ସ୍ଥିତି ସୃଷ୍ଟି ହେବ, ଯାହା ମଧ୍ୟ ମାନସିକ କାରଣ ବା ମାନସିକ ଚିନ୍ତା ଜଣେ ମାନେ ହେବ। ଏସବୁ ପରିସ୍ଥିତିରୁ ନିଜକୁ ଦୂରେଇ ରଖିବା ପାଇଁ ନିଶ୍ଚିତ ଭାବରେ ସକାଳୁ ପ୍ରତିକାର କରି ହିଁ ଘରୁ ବାହାରକୁ ଯାଆନ୍ତୁ। କ'ଣ କରିବେ ପ୍ରତିକାର ନା, ସ୍ନାନ ଜଳରେ ବିଶେଷ କରି ଗଙ୍ଗା ଜଳ, ଜାଫରାନ କେଶର କିଛି ପକାଇଦେବେ, କିଛି ସମୟ ରଖିଦେବେ, ସେଇ ଜଳରେ ସ୍ନାନ କରିବେ ଏବଂ ଗାଧୋଇ ସାରିଲା ପରେ ପୂର୍ବକୁ ମୁଖ କରି ଭଗବାନ ହନୁମାନଙ୍କର ଚାଳିଶାକୁ 3 ଥର ପାଠ କରିନେବେ। ତାପରେ ଘରୁ ବାହାରକୁ ଯିବେ। ତାହେଲେ ଦେଖିବେ ଯେଉଁ ଅଶୁଭ ସ୍ଥିତି ରହିଛି ତାହାର ଖଣ୍ଡନ ହେବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ମାନ ସମ୍ମାନ ପ୍ରାପ୍ତି ଏବଂ ନିଜର ସାହସ, ପରାକ୍ରମ, ଉପସ୍ଥିତ ବୁଦ୍ଧି ଯୋଗୁଁ ଅନେକ ଗୁଡ଼ିଏ ଅଟକି ରହିଥିବା କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରିନେବେ। ଫଳରେ ଉଚ୍ଚପଦସ୍ଥ ଅଧିକାରୀମାନେ ଆପଣଙ୍କୁ ପ୍ରଶଂସା କରିବେ ଏବଂ ଆପଣଙ୍କର ପ୍ରମୋସନ୍ ପାଇଁ ମଧ୍ୟ ମନୋନୀତ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳୁ ସ୍ନାନାଦି କର୍ମ ସାରି ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରିବେ ଏବଂ ବାହାରେ କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ନା କିଛି ଡୋନେଟ୍ କରିଦେବେ ତାଙ୍କର ନିଡ୍ ହିସାବରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ, କାହିଁକି କଥାବାର୍ତ୍ତା ଠିକ୍ସେ ନ କଲେ ଏପରି ପାଖରେ ଶତ୍ରୁ ସୃଷ୍ଟି ହେଇଯିବେ, ଯେଉଁଟାକି ଆଗକୁ ଆପଣଙ୍କୁ ଭୟାନକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ସତର୍କ ରୁହନ୍ତୁ ନିଜର କଥାବାର୍ତ୍ତାରେ।
ଧନର ସ୍ଥିତି ଠିକ୍ ରହିବ, ପାରିବାରିକ ଶାନ୍ତି ରହିବ, କିନ୍ତୁ ଜଗି ରଖନ୍ତୁ କେବଳ ନିଜର ବାଣୀ। ତା ସହିତ ପ୍ରତିକାର ନିଶ୍ଚିତ କରନ୍ତୁ। ସ୍ନାନାଦି କର୍ମ ସାରି ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 108 ଥର ଜପି ଦିଅନ୍ତୁ, କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ମାନ ସମ୍ମାନ ପ୍ରାପ୍ତି ହେବ, ନିଜର ପଦପ୍ରତିଷ୍ଠା ପ୍ରାପ୍ତି ହେବା ସହିତ ବ୍ୟବସାୟରେ ବହୁତ ବଢ଼ିଆ ଲାଭ କରିବେ। ତା ସହିତ ଯେଉଁମାନେ ଦେଶ ବିଦେଶ ସହିତ ମାନେ ବ୍ୟବସାୟରେ ସଂଶ୍ଳିଷ୍ଟ ଅଛନ୍ତି, ବିଶେଷ ଲାଭାନ୍ୱିତ ହେବେ। ତେବେ ସକାଳୁ ପ୍ରତିକାର କରିବା କିଛି, ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପି ଦିଅନ୍ତୁ। ଫଳରେ ଯାହା ବି କିଛି ସ୍ଥିତିରେ ରହିଛି, ସେସବୁ ସ୍ଥିତି ଯେଉଁଟା ଶୁଭ ରହିଛି, ଏହି ଶୁଭତ୍ୱରେ ବହୁତ ବୃଦ୍ଧି ହେବ, ମାନସିକ ଶାନ୍ତି ପାଇବେ, ବ୍ୟବସାୟରେ ଆହୁରି ଉନ୍ନତି ଘଟିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଯଦି ଦେଖିବା, ବାଦ ବିବାଦ ଘେର ଭିତରେ ପଡ଼ିପାରନ୍ତି। ଅଚାନକ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ତା ସହିତ ଅଯଥା ବ୍ୟୟ ଆପଣଙ୍କର ମାନସିକ ଚିନ୍ତାର କାରଣ ହେବ। ଅଚାନକ କିଛି ସବୁ ଠିକ୍ଠାକ୍ ଥିବ, ହଠାତ୍ କିଛି ମେଡ଼ିକାଲ କେସେସ୍ରେ ଫ୍ୟାମିଲିର ଏମିତି କିଛି ସିଚୁଏସନ୍ ହେବ, ଅଧିକା ବ୍ୟୟ ହେଇଯିବ। ନିଜର ମନପସନ୍ଦର କିଛି ଦ୍ରବ୍ୟ ଅଛି ଯେଉଁଟାକି ନଷ୍ଟ ହେଇଯିବ, ଚୋରି ହେଇଯିବ କିମ୍ବା ହଜିଯିବ, ଏହିପରି ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ କହିବାକୁ ଗଲେ ଏହି ଦିନଟିରେ ହାତେ ମାପି ଚାଖଣ୍ଡରୁ କମ୍ ଚାଲନ୍ତୁ ଏବଂ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ନା ଓମ୍ ବକ୍ରତୁଣ୍ଡାୟ ହୁମ୍ ମନ୍ତ୍ରକୁ 21 ଥର ଜପ କରିବେ ଏବଂ ତାପରେ ଘରୁ ବାହାରକୁ ଯେତେବେଳେ ଯାଉଛନ୍ତି ସେତେବେଳେ କିଛି ଦହି ସେବନ କରିକିରି ହିଁ ଘରୁ ବାହାରକୁ ଯିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଲାଭାନ୍ୱିତ ହେବେ। ଆଗରୁ ଅଟକି ରହିଥିବା ବା ନିଜର ଇଚ୍ଛା ଅଭିଳାଷା ଯାହା ଥିଲା ଏହି ଦିନ ପୂର୍ଣ୍ଣ ହେବାକୁ ଯାଉଛି। ତା ସହିତ ନିଜର ଯାହା ବି କିଛି ଇଚ୍ଛା ଅଛି ତାହା ମଧ୍ୟ ଆପଣଙ୍କର ଯେଉଁଟା କହନ୍ତି ଫୁଲଫିଲମେଣ୍ଟ ଅଫ୍ ଡିଜାୟାର, ସେ ମଧ୍ୟ ଆଜି ଆପଣଙ୍କର ହେବ, ଇଚ୍ଛା ପୂରଣ ହେବ। କିଛି ଜିନିଷ କ୍ରୟ କରିବାକୁ ହେଉ, ନିଜର ମୂଲ୍ୟବାନ ଦ୍ରବ୍ୟ କିଛି ଘରକୁ କ୍ରୟ କରି ଆଣିବା ପାଇଁ ସୁଯୋଗ ଆସିବ। ଦୂରଯାତ୍ରା କରିବାକୁ ମଧ୍ୟ ସୁଯୋଗ ଆସିପାରେ, ଯେଉଁଟାକି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ତା ସହିତ କିଛି ଇନଭେଷ୍ଟମେଣ୍ଟ ଆପଣଙ୍କୁ ଆଗକୁ ମଧ୍ୟ ଲାଭାନ୍ୱିତ କରାଇବ। ତେଣୁ ଏହିପରି ଅନେକ ସୁବିଧା ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ରହିଛି ଏବଂ ନିଜର କର୍ମକ୍ଷେତ୍ର ଯଦି ଚାକିରି କରୁଛନ୍ତି ସେଠି ମଧ୍ୟ ଆପଣଙ୍କର ସ୍ଥିତି ଆପଣଙ୍କର ସପୋର୍ଟରେ ରହିବ, ସମସ୍ତେ ଆପଣଙ୍କୁ ପସନ୍ଦ କରିବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଓମ୍ ଦୁମ୍ ଦୁର୍ଗାୟೈ ନମ ମନ୍ତ୍ରକୁ 11 ଥର ଜପି ଦିଅନ୍ତୁ ସକାଳୁ ଯେତେବେଳେ କର୍ମକ୍ଷେତ୍ରକୁ ଯାଉଛନ୍ତି। ଫଳରେ ଯାହା ବି କିଛି ଅଶୁଭ ସ୍ଥିତି ଯଦି ଛୋଟମୋଟ ଉପୁଜିଥାଏ ତାହା ଦୂରେଇ ଯିବ। ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ଘଟିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି କର୍ମକ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କର ଯଦି କିଛି କର୍ମପ୍ରାପ୍ତିର ଟାଇମ୍ ଚାଲିବା, ଆପଣ ଚେଷ୍ଟା କରୁଛନ୍ତି ଚାକିରି ପାଇଁ, ତାହେଲେ ଏହି ଦିନ ବହୁତ ଚାନ୍ସେସ୍ ଅଛି କଲ୍ ଲେଟର୍ ହସ୍ତଗତ ହେବାର ବା ଚାକିରି ପାଇବାର। ତା ସହିତ ଯେଉଁମାନେ ବ୍ୟବସାୟ ପାଇଁ ଇଚ୍ଛା କରୁଛନ୍ତି ଅପରଚ୍ୟୁନିଟି ମଧ୍ୟ ମିଳିଯିବ। ଅପରଚ୍ୟୁନିଟିର କିଛି ଲୋକ ମଧ୍ୟ ଆପଣଙ୍କୁ ମିଳିପାରନ୍ତି ଯେଉଁମାନେ ଆଗକୁ ଆପଣଙ୍କୁ ହାତ ଧରିକି ଆଗକୁ ନେଇଯିବାର ବାଟ କଢ଼େଇ ନେବେ। ଏହିପରି ତୁଳା ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଥିବାରୁ ଦିନଟିକୁ ସଦୁପଯୋଗ କରନ୍ତୁ। ସକାଳୁ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମ ମନ୍ତ୍ରକୁ 11 ଥର ଜପ କରିଦିଅନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଯଦି ଦେଖିବା, ଭାଗ୍ୟରେ ବିଳମ୍ବତା ଆସିପାରେ ବା ଅଟକି ଅଟକି କାର୍ଯ୍ୟ ହେବ, ସେଥିପାଇଁ ନ ଡରିକିରି କାମରେ ଧ୍ୟାନ ଦିଅନ୍ତୁ। ଏବଂ ଆଉ ଯଦି ଦେଖିବା ତାହେଲେ ପିତାଙ୍କ ସହିତ ମଧ୍ୟ କିଛି ମନୋମାଳିନ୍ୟ ହଠାତ୍ ହେଇପାରେ, କିଛି କଥାକୁ ନେଇକରି ମତଭେଦ ହେଇପାରେ, ତେଣୁ ଏସବୁ ସ୍ଥିତି ଘଟିପାରେ। ଗଭର୍ଣ୍ଣମେଣ୍ଟରେ ଯେଉଁମାନଙ୍କର ଡିଲିଂ ଅଛି, ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ସହିତ କିଛି ବିଜନେସ୍ ଅଛି, ସେଠି ମଧ୍ୟ କିଛି ଅଶୁଭ ସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ଏହିପରି ବ୍ୟବସାୟୀ ଲୋକ ଟିକେ ସତର୍କ ରୁହନ୍ତୁ। ପ୍ରତିକାର ବିଛା ରାଶି ବାଲା ନିଶ୍ଚିତ ଭାବରେ କରନ୍ତୁ। ସ୍ନାନ କଲାବେଳେ ସ୍ନାନ ଜଳରେ କିଛି ଗଙ୍ଗା ଜଳ, କିଛି ଭୀମସେନୀ କର୍ପୂର ଆଉ କିଛି ହଳଦୀ ଆକୁ ମିଶାଇକରି ସ୍ନାନ କରନ୍ତୁ। ସ୍ନାନ କରିସାରିଲା ପରେ ଆପଣ ବିଶେଷ କରିକିରି ପ୍ରଭୁ ହନୁମାନ ଚାଳିଶାକୁ 3 ଥର ପାଠ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ସେତେବେଳେ ବୁଲା କୁକୁରଙ୍କୁ କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ। ଏପରି କରନ୍ତୁ, ଦିନଟି ଆପଣଙ୍କ ପାଇଁ ଶୁଭମୟ ହୋଇଯିବ, ଯାହା କିଛି ଅଶୁଭ ଥିବ ଖଣ୍ଡନ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ହଠାତ୍ କିଛି ବାଧା ବିଘ୍ନ ଆଗରେ ଛିଡ଼ା ହେବ। ପ୍ରତ୍ୟେକଟି କାର୍ଯ୍ୟରେ ମାନେ ଯେମିତି ବିଳମ୍ବ ସହିତ ଶତ୍ରୁ ମଧ୍ୟ ଆପଣଙ୍କୁ ହଇରାଣ ହରକତରେ ପକାଇ ପାରନ୍ତି। ସର୍ଜରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ସେଥିପାଇଁ ଯାନବାହନ ଚଳାଚଳ କଲାବେଳକୁ ମଧ୍ୟ ସତର୍କ ରୁହନ୍ତୁ। ତା ସହିତ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ସ୍ନାନ ଜଳରେ କିଛି ହଳଦୀ ମିଶାଇକରି ସ୍ନାନ କରନ୍ତୁ। ମଥାରେ ଶୁଦ୍ଧ କେଶର, ଗଙ୍ଗାଜଳ ଏବଂ ଭୀମସେନୀ କର୍ପୂର ଆକୁ କିଛି ମିଶାଇକରି ତିଳକ ଧାରଣ କରନ୍ତୁ ଏବଂ ଓಂ ବୃଂ ବୃହସ୍ପତୟ ନମ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ବାସ୍ ଏତିକି କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଦିନଟିର ଯେଉଁ ଅଶୁଭ ରହିଛି ତାହା ଖଣ୍ଡନ ହେବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଯଦି ଦେଖିବା ତାହେଲେ ଗୃହରେ ବା ପରିବାରରେ ବାଦ ବିବାଦ ହୋଇପାରେ, ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ।
ପାର୍ଟନର୍ସ ଯଦି ଆପଣଙ୍କର ବିଜନେସ୍ କରୁଛନ୍ତି, ତାହେଲେ ପାର୍ଟନର ଭିତରେ, ଯେକୌଣସି କର୍ମକ୍ଷେତ୍ରରେ ନିଜର ସହଯୋଗୀମାନଙ୍କ ଭିତରେ, ଏସବୁ ଭିତରେ କୌଣସି ପ୍ରକାର କଳି ଝଗଡ଼ା ହେଇପାରେ। ଛୋଟ ଛୋଟ କଥାକୁ ନେଇକରି ବଡ଼ ମାନେ ହେଇଯିବ, କିଛି ମାନେ ବିବାଦ ଗଣ୍ଡଗୋଳ ବଡ଼ ହେଇଯିବ। ସେଥିପାଇଁ ବିଶେଷ କରି ମୌନ ରୁହନ୍ତୁ, ନିଜକୁ କିଛି ଇନଭଲ୍ଭଠୁ ଦୂରେଇ ରଖନ୍ତୁ କାହା ସହିତ କିଛି ବାଦ ବିବାଦ ଡିସ୍କସନ୍ କରିବାରେ। ତା ସହିତ ଘାତ ଭୋଗ ହେଉଥିବାରୁ, ଘାତ ବାର ଥିବାରୁ ସତର୍କ ରୁହନ୍ତୁ। ଯାନବାହନ ଚଳାଚଳ କଲାବେଳେ ସତର୍କ ରୁହନ୍ତୁ, ପ୍ରତିକାର କରନ୍ତୁ। ସକାଳୁ ସ୍ନାନ ଆଦି କର୍ମ ସାରି ଓମ୍ ଭ୍ରମ ଭୈରବାୟ ନମ ମନ୍ତ୍ରକୁ 108 ଥର ଜପି ଦିଅନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ମାନ ସମ୍ମାନ ପ୍ରାପ୍ତି, ରୋଗ ଋଣ ଶତ୍ରୁ ଉପରେ ବିଜୟ ଲାଭ, ଏହିପରି ଅନେକ ଶୁଭ ଖବର ପ୍ରାପ୍ତ ହେବ। ତା ସହିତ ବନ୍ଧୁବାନ୍ଧବଙ୍କ ସହିତ ମିଳନ, ଦିନଟିକୁ ଆନନ୍ଦ ଉଲ୍ଲାସରେ କାଟିବାକୁ ମାନେ ସମର୍ଥ ହେବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳୁ ସ୍ନାନ ଆଦି କର୍ମ ସାରି ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ପରିବାରରେ ଶାନ୍ତିର ମାହୋଲ ରହିବ। ସନ୍ତାନ ପକ୍ଷକୁ ନେଇକରି ଗର୍ବ ଅନୁଭବ କରିବେ। ସନ୍ତାନମାନେ ଏପରି କିଛି କାମ କରିବେ ଯେଉଁଟାକି ଆପଣଙ୍କ ମନକୁ ଶାନ୍ତି ଦେବ। ତା ସହିତ ପାରିବାରିକ ଶାନ୍ତି, ବନ୍ଧୁବାନ୍ଧବଙ୍କ ସହିତ ମିଳନ ଏବଂ ଦୂରଯାତ୍ରା କିଛି ସୁବିଧା ଆସିପାରେ ବା ସୁଯୋଗ ଆସିପାରେ, ଯାହା କରିବା ଦ୍ୱାରା ଆପଣଙ୍କୁ ଭଲ ରହିବ। ଏବଂ ଗୋଟେ ଯେମିତି କହିବାକୁ ଗଲେ ଦିନଟିକୁ ଆପଣଙ୍କ ସପକ୍ଷରେ ରହିଥିବାରୁ ସଦୁପଯୋଗ କରନ୍ତୁ, ପ୍ରତିକାର କରନ୍ତୁ। ସ୍ନାନାଦି କର୍ମ ସାରି ମଥାରେ ଶୁଭ୍ର ମାନେ ଶୁଦ୍ଧ କେଶରର ତିଳକ ଧାରଣ କରନ୍ତୁ। ତିଳକ କହିଲେ ଆପଣଙ୍କର କିଛି ନେଇଯିବେ ଆପଣ ଗଙ୍ଗା ଜଳ, ଜାଫରାନ କେଶର, ତାକୁ ଆଙ୍ଗୁଠିରେ ଘଷିଦେଲେ ସେ ଯେଉଁ ଜଳ ଟିକକ ହଳଦିଆ ହଳଦିଆ ଟିକେ ବାହାରିବ, ତାକୁ ମଥାରେ ଲଗେଇଦେବେ। ଏହିପରି ଲଗେଇକିରି ବାହାରକୁ ଯାଆନ୍ତୁ, ଦେଖିବେ ଦିନଟି ଆହୁରି ଆପଣଙ୍କ ପାଇଁ ଶୁଭମୟ ହେବ। ଇଏ ତ ଥିଲା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ଏବେ ସମୟ ହେଇଛି ମହାପ୍ରତିକାର। ମହାପ୍ରତିକାର ହେଉଛି ମଙ୍ଗଳଙ୍କର ଏପରି ଏକ ବୀଜ ମନ୍ତ୍ର ବିଷୟରେ ଜାଣିବା, ଯେଉଁଟାକି ତନ୍ତ୍ରୋକ୍ତ ବୀଜ ମନ୍ତ୍ର। ଯଦି ଆପଣଙ୍କର ମଙ୍ଗଳ ଗ୍ରହଟି ଅଶୁଭ ସ୍ଥିତିରେ ଥାଏ, ତାହେଲେ ଦେଖିବେ ଆପଣ ଜମା ବଳୁଆ ହେବେନି। ମଙ୍ଗଳ ଅଶୁଭ ଥିଲେ ଆପଣଙ୍କର ମସଲ୍ସ ପାୱାର କମିଯିବ। ଆପଣଙ୍କର ଯେତେ ବଳୁଆ ଦେଖାଗଲେ ବି ଶରୀରରେ ସେଭଳିଆ ବଳ ଆସେ ନାହିଁ। ତେଣୁ ମଙ୍ଗଳ ଗୋଟେ ଜାତକରେ ବଳବାନ ହେବା ଦରକାର। ପୁଣି ଶାସ୍ତ୍ରକାର କହିଛନ୍ତି ପରାଶର ଋଷି କି ମଙ୍ଗଳ ହେଉଛନ୍ତି ପାପୀ ଗ୍ରହ, କ୍ରୂର, ସେମାନେ ମାନେ କ୍ରୂର ମାନେ ଅଶୁଭ ଫଳ ଦିଅନ୍ତି। ମଙ୍ଗଳ ଯେଉଁଠିକି ଦୃଷ୍ଟି ଦେବେ ଶୁଭ ଦୃଷ୍ଟି ଦିଅନ୍ତି ନାହିଁ। କିନ୍ତୁ ମଙ୍ଗଳ ଅଶୁଭ ହେଲେ ମଧ୍ୟ ଶରୀର ପାଇଁ କ୍ଷତିକାରକ ଏହିପରି ଭାବରେ। ତେଣୁ ମଙ୍ଗଳଙ୍କର ସ୍ଥିତି ଯଦି ଜାତକ ପାଇଁ ଶୁଭ, ତାହେଲେ ସେ ଭୂମିପୁତ୍ର। ସେଥିପାଇଁ ଦେଖିବେ ଯେଉଁମାନଙ୍କର ମଙ୍ଗଳ ଶୁଭ, ସେମାନେ ବିଲ୍ଡିଂ ବିଜନେସ୍, ଆପଣଙ୍କର ରିଅଲ୍ ଇଷ୍ଟେଟ୍ ବିଜନେସ୍ରେ ବହୁତ ସକ୍ସେସ୍ ହୁଅନ୍ତି। ସାହସ ପରାକ୍ରମ ୟାଙ୍କ ପାଖରେ ବହୁତ ଥାଏ ଯେଉଁମାନଙ୍କର ମଙ୍ଗଳ ଶୁଭ ଥାଏ। ଆଉ ସାହସ ପରାକ୍ରମ ଥିଲେ ଆପଣ ସବୁ କାର୍ଯ୍ୟ କରିନେବେ। ତେଣୁ ସାହସ ନଥିଲେ କୌଣସି କାର୍ଯ୍ୟ କରିପାରିବେନି। ତେଣୁ ଯେଉଁମାନଙ୍କର ତେଣୁ ସାହସ ବର୍ତ୍ତମାନ ଯୁଗରେ ଯେମିତି ଗୋଟେ ସାହସ ପରାକ୍ରମ ନଥିଲେ ଆପଣଙ୍କର କିଛି ମାନେ ଯେମିତି ନାହିଁ କହିଲେ ଚଳେ। ସେଥିପାଇଁ ମଙ୍ଗଳ ଶୁଭ ହେବା ଦରକାର ଜାତକରେ। ଯେଉଁମାନଙ୍କର ଦେଖିବେ ଏକାଧିକ ଜାଗା ବାଡ଼ି ସବୁ ଅଛି, କେଉଁଠି ନା କେଉଁଠି ବୁଧ ଆଉ ମଙ୍ଗଳ ଦୁଇଟି ଗ୍ରହ ଶୁଭ ଅବସ୍ଥାରେ ଥାଆନ୍ତି। ତେଣୁ ତା ଭିତରୁ ଆଜି ଆମେ ଚର୍ଚ୍ଚା କରୁଛେ, ଯଦି ମଙ୍ଗଳ ଅଶୁଭ ସ୍ଥିତିରେ ଅଛି, ଶନିଙ୍କ ଦ୍ୱାରା ଦୃଷ୍ଟ ହେଉଛି ବା ମଙ୍ଗଳ ଆପଣଙ୍କର ଶତ୍ରୁ ଗୃହରେ ପଡ଼ିଛି, ତାହେଲେ କ'ଣ କରିବେ ସହଜ ସରଳ ପ୍ରତିକାର। ବୃଷ ରାଶିରେ ମଙ୍ଗଳ ଥିଲେ ଅତ୍ୟନ୍ତ ଅଶୁଭ, ତୁଳା ରାଶିରେ ମଙ୍ଗଳ ଥିଲେ ଅତ୍ୟନ୍ତ ଅଶୁଭ। ତେଣୁ କ'ଣ କରିବେ ପ୍ରତିକାର? ବିଶେଷ କରି ମନ୍ତ୍ର ଜାପ ଦ୍ୱାରା ସେଇ ଗ୍ରହଙ୍କର ଅଶୁଭ ଯେଉଁ ରଶ୍ମି ରହିଛି ଆମ ଶରୀରକୁ ତାହା ଆସେ ନାହିଁ, ଏବଂ ଯେଉଁ ଯାହା ଆସେ ତାହା ଗୋଟେ ଯେମିତି ଫିଲ୍ଟର ଭଳିଆ କାମ କରେ। ମନ୍ତ୍ର ଉଚ୍ଚାରଣ ଦ୍ୱାରା ଆପଣଙ୍କର ଅରାଟା ବା ଆପଣଙ୍କର ଆଭାମଣ୍ଡଳ ଏହିପରି ଭାବରେ ହେଇଥାଏ ଯେ ମଙ୍ଗଳଙ୍କର ଯେଉଁ ରଶ୍ମି ଆସିବ ନିଶ୍ଚିତ ଭାବରେ ଗୋଟେ ଫିଲ୍ଟର ଭଳିଆ ହେଇକରି ଶୁଭ ରଶ୍ମି ହିଁ ଆପଣଙ୍କର ଶରୀର ତାକୁ ଆବଜର୍ଭ କରିବ। ଫଳରେ ମଙ୍ଗଳଙ୍କର ଅଶୁଭତ୍ୱ ଖଣ୍ଡନ ହେବ ଆଉ ଶୁଭ ପ୍ରାପ୍ତି ହେବ। ଏହା ହେଉଛି ମନ୍ତ୍ରର ସାଇନ୍ସ ବା ମନ୍ତ୍ରର ବିଜ୍ଞାନ। ତେଣୁ ଚମତ୍କାର ଇଏ ମନ୍ତ୍ର, କିନ୍ତୁ ମନ୍ତ୍ର ସବୁବେଳେ ଗୁରୁମୁଖୀରେ ନେବା କଥା। ଏମିତି ବହିରୁ ପଢ଼ି କେଉଁଠୁ ଗୋଟେ ଶୁଣିଦେଲେ ଏମିତି ମନ ଇଚ୍ଛାରେ ମନ୍ତ୍ର ଜାପ ଦ୍ୱାରା ଲାଭ ହୁଏନି। ସେଥିପାଇଁ ବହୁତ ଲୋକ କହନ୍ତି ମନ୍ତ୍ର ତ ଆମେ ଜାପ କରୁଛୁ, ଯେତେବେଳେ ମୁଁ ପଚାରେ ମନ୍ତ୍ର କେଉଁଠୁ ଆଣିଲେ, ନା ଆମେ ବହିରୁ ଗୋଟେ ପାଇଲୁ। ସେମିତି ନୁହେଁ, ଗୁରୁଙ୍କ ମୁଖରୁ ଶ୍ରବଣ କରିଥିବା ମନ୍ତ୍ର ପ୍ରାପ୍ତ ହେଇକି ଯଦି ଜପ କରନ୍ତି ତାହେଲେ ଏଥିରେ ଏନର୍ଜି ବା ଶକ୍ତି ପାସ୍ ହେଇଥାଏ।
କାରଣ ସମସ୍ତେ ଯେଉଁମାନେ ଗୁରୁ, ସେମାନେ ତାଙ୍କ ଗୁରୁଠୁ, ଗୁରୁ ତାଙ୍କ ଗୁରୁଠୁ ଏହିପରି ଭାବରେ ମନ୍ତ୍ରଟା ଶୁଦ୍ଧି ହେଇ ହେଇ ଆସିଥାଏ। ଆଉ ମନ୍ତ୍ରକୁ କେମିତି ଚଲା ହେବ, ମନ୍ତ୍ରକୁ କେମିତି ବ୍ୟବହାର କରାହେବ, ତା'ର କ୍ରିୟା ମଧ୍ୟ ଗୁରୁ ଜାଣିଥାନ୍ତି। ସେଥିପାଇଁ ଯଦି ଖାଲି କହିଦିଆ ମାନେ କୁହାଯାଉଛି କି ମନ୍ତ୍ରଟେ ଜାପ କର, ଆଉ ମୋ କଥାରୁ ଭଏସ୍ରୁ ଶୁଣିକି ବା କୌଣସି ଗୁରୁଙ୍କଠୁ ଶୁଣିକିରି ମନ୍ତ୍ର ଜାପ କରୁଛନ୍ତି, ତାହେଲେ ଏହାର ଲାଭ ନିଶ୍ଚିତ ଆପଣଙ୍କୁ ମିଳିବ। ତାହେଲେ କ'ଣ ସେ ବୀଜ ମନ୍ତ୍ରଟି? ତନ୍ତ୍ରୋକ୍ତ ବୀଜ ମନ୍ତ୍ର ହେଉଛି ଓମ୍ କ୍ରାମ୍ କ୍ରିମ୍ କ୍ରୌମ୍ ଶଃ ଭୌମାୟ ନମଃ। ଅଦ୍ଭୁତ ମନ୍ତ୍ର, ଜପ କରନ୍ତୁ, ସହଜ ସରଳ, ବାରମ୍ବାର ଶୁଣି ଦିଅନ୍ତୁ, କଣ୍ଠସ୍ଥ ମୁଖସ୍ଥ କରିଦିଅନ୍ତୁ। ଶୁକ୍ଳ ପକ୍ଷର ମଙ୍ଗଳବାର ସକାଳୁ ଆରମ୍ଭ କରନ୍ତୁ ଏବଂ କଣ୍ଟିନ୍ୟୁଅସଲି ଜପ କରନ୍ତୁ 108 ଥର ଲେଖାଏଁ କିଛି ଦିନ। ଯଦି ନାଲି ରଙ୍ଗର ମାଳା ଅଛି, ହକିକ୍ ମାଳା ବା ନାଲି ରଙ୍ଗର ମୁଙ୍ଗାର ମାଳା, ସେଥିରେ ଜପ କରିପାରିବେ, ନହେଲେ ବି କିଛି ନାହିଁ। ନାଲି ରଙ୍ଗର ବସ୍ତ୍ର ଧାରଣ କରନ୍ତୁ, ପୂର୍ବକୁ ମୁହଁ କରନ୍ତୁ, ବାସ୍ ମନ୍ତ୍ର ଜପ କରିଦିଅନ୍ତୁ। ଏହା କରନ୍ତୁ, କିଛି ଦିନ ପରେ ଦେଖିବେ ଆପଣଙ୍କର ସାହସ ପରାକ୍ରମରେ ବୃଦ୍ଧି ହେବ, ମଙ୍ଗଳଙ୍କର ଅଶୁଭ ସ୍ଥିତିର ଖଣ୍ଡନ ହେବ ଏବଂ ଅନେକ ଶୁଭ ଫଳର ପ୍ରାପ୍ତି ହେବ। ତେଣୁ ଏ ତ ଥିଲା ମହାପ୍ରତିକାର। ଆଉ ଆମର ଯଦି କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ଆସନ୍ତାକାଲି ପୁଣି ଥରେ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।